ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ସବୁ ମାଛ ପଡ଼ୁଛନ୍ତି, ଜିଅନ୍ତା ଅଛନ୍ତି ସବୁ ମାଛ। ହଁ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ମୁଁ ବର୍ତ୍ତମାନ ଯାଉଛି ମାଛ ଧରିବା ପାଇଁ। ଆଜି ଭଲ ମାଛ ଦୁଇଟା ଗଡ଼ୁଛନ୍ତି, କୋରାଣ୍ଡି, ଶେଉଳ, ସବୁ ପ୍ରକାର ମାଛ ଅଛନ୍ତି। ଛୋଟ ଛୋଟ ଶେଉଳ ଡାଙ୍ଗିଆ, କୋରାଣ୍ଡି ସବୁ ଗଡ଼ୁଛନ୍ତି। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଗଣ୍ଡା ନାଳ ପାଖରେ। ବର୍ତ୍ତମାନ ଦେଖୁଥିବେ, ସେଇଠି ଗୋଟେ ଜାଲ ବସିଛି ଆଉ ମାଛ ସେଇଥିରେ ପଡ଼ୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ମାଛ ସବୁ ପଡ଼ୁଛନ୍ତି। ଆଉ ତ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଜାଲ ପାଖରୁ କେମିତି କ'ଣ ମାଛ ସବୁ ପଡ଼ୁଛନ୍ତି। ଧାନ ବିଲରୁ ସବୁ ଖସୁଛନ୍ତି ମାଛ, ଧୀରେ ଧୀରେ ଖସୁଛନ୍ତି। ତ ଏଠି ମାମୁଁ ଜଣେ ଆମର ବସିଛନ୍ତି, ସିଏ ମାଛ ନେବେ ବୋଲି। ଆଁ ନା, ଆଉ ମାଛ ନେବେ ବୋଲି। ତାଙ୍କ ନାଁ ରାମ ମାମୁଁ ଆଉ ତେଲିବାହାଳି ତାଙ୍କ ଘର। ସିଏ ଏବେ ଉଠି ଆସିଛନ୍ତି, ଆମ ଗାଁ ପାଖରେ ରହିଛି, ନୂଆ ସାହିରେ ରହିଛନ୍ତି। ଘର ତାଙ୍କର କରିଛନ୍ତି, ପ୍ଲାଣ୍ଟରେ ପଳେଇଲା, ଭିସା ଷ୍ଟିଲରେ ଜାଗା ପଳେଇଲା। ତ ସିଏ ଏଠି ଆସିଥିଲେ ବିଲକୁ କ'ଣ କାମରେ, ଦେଖିଲେ ମାଛ ପଡ଼ୁଛି ବୋଲି ସିଏ ତ କହିଲେ, "ଭଣଜା, ମୁଁ ଦୁଇଟା ମାଛ ନେବି।" ମୁଁ କହିଲି, "ହଉ, ତମେ ବସିଥା ନା, ପଡ଼ିନେ ନେଇକି ଯିବ।" ତ ଏବେ ଚାଲନ୍ତୁ, ଜାଗା ଉପରକୁ ଯିବା, କ'ଣ କେମିତି ମାଛ ପଡ଼ୁଛନ୍ତି ଏଠି ଆଉ ଦେଖିବା। ଆଉ ତ ଧାନ ବିଲ କାଦୁଅ ହେଇଛି, ତ ଗଡ଼ୁନାହାନ୍ତି ନା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମାଛ କେମିତି ସବୁ ପଡ଼ୁଛନ୍ତି, ଖସୁଛନ୍ତି ଜାଲରେ। ତ ଆପଣମାନେ ଦେଖୁଥିବେ, ମାଛ ସବୁ ସେଇଠି ଖସୁଛନ୍ତି ବର୍ତ୍ତମାନ ଧାନ ବିଲରୁ। ଆଉ ଜାଲରେ ବି ବହୁତ ମାଛ ପଡ଼ିଛନ୍ତି। ଆଉ ଧୀରେ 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 ତାଙ୍କର ଖସୁଛନ୍ତି। ଯେତେ ଖରା ଟିକେ ଅଳ୍ପ, ମାନେ ପୁରା ଅଳ୍ପ ପାଣି ଖସୁଛି ଆଉ ଉପରେ ବେଶୀ ପାଣି ନାହିଁ ମଧ୍ୟ। ଆଉ ଯେହେତୁ ଟିକେ ଖରା ଦେଇଛି ବର୍ତ୍ତମାନ, ଖରାବେଳଟାରେ ମାଛ ଗଡ଼ୁଛନ୍ତି ସବୁ। ଆଉ ଜାଲରେ ଆପଣମାନେ ଦେଖୁଥିବେ କେତେ ମାଛ ପଶିଲେଣି ଆଉ ସବୁ ମାଛ ଖସୁଛନ୍ତି ବର୍ତ୍ତମାନ। ମୁଁ ଆଉ ଟିକେ ପାଖକୁ ଯାଉଛି। ଆପଣମାନେ ଦେଖନ୍ତୁ, ଏଇ ସବୁ ମାଛ ପଡ଼ିଛନ୍ତି ବର୍ତ୍ତମାନ ଜାଲରେ, ଆପଣ ଦେଖୁଥିବେ। ମାମୁଁ, ଏ କେଉଁ ପଟେ ଖସି ଯାଉଛନ୍ତି? ଜାଲଟା ଟିକେ ବାଗେଇ ଦେଲେ ନାହିଁ ନା, ମାଛ ସବୁ ସେ ଉପରେ ରହିଯାଉଛନ୍ତି। ହଁ, ଏବେ ଠିକ୍ ହେଇଗଲା। ଏଇଟା ଟିକେ ଆତିରା ଟାଇପ୍ର ରଖ, ମାଛ ଗୁଡ଼ାକ ଯେମିତି ପଡ଼ିକି ଆଉ ଉଠି ପାରିବେନି। ତ ସେମାନେ ଆପଣ ଦେଖୁଥିବେ, ବର୍ତ୍ତମାନ ମାଛ ସବୁ ଖସୁଛନ୍ତି। ହଁ, ପାଣି କମିଗଲାଣି। ତ ଆପଣମାନେ ଦେଖନ୍ତୁ, ସେଇଠୁ ଗୋଟେ ଧେଡ଼ିରି ମାଛ ଆସୁଛି। ସିଏ ବର୍ତ୍ତମାନ ଖସିବ, ଜାଲ ପାଖାପାଖି ହେଇଗଲାଣି। ହେଇଟା ହେଇ ଖସିଲା। ଅଳ୍ପ ପାଣି, ଆପଣମାନେ ଦେଖୁଥିବେ କେଡ଼େ କେଡ଼େ ମାଛଟି। ସେ ପାଣି ନାହିଁ ବୋଲି ଖସି ବି ପାରୁନି ବାଗେଇକି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେ ଧେଡ଼ରି ମାଛଟା। ଏଇ ମାଛଟା ଆପଣମାନେ ଦେଖୁଥିବେ, ବଢ଼ିଆ ମାଛ ବହୁତ, ପୁରା ଗୋଟିଏ କଣ୍ଟା ଖାଲି ଆର। କେଉଁ ଟାଇପ୍ର ମାଛ ଆକୁ କୁହନ୍ତି? ଧେଡ଼ରି ମାଛ ଏଟାକୁ କୁହନ୍ତି ନା, ମୁଁ ଜାଣିବାରେ ଧେଡ଼ରି କୁହନ୍ତି। ଆଉ ଅଲଗା କ'ଣ ଏହାର ନାଁ ଥିବ, ଆପଣମାନେ ଜାଣିଥିବେ ଅଲଗା, ଯଦି ଆପଣଙ୍କ ଆଡ଼େ କ'ଣ କହୁଥିବେ। ତ ମାଛ ଏଇ ସବୁ ଆପଣମାନେ ଦେଖନ୍ତୁ କେମିତି ଖସିଲେ ସବୁ। ମାଛ ମସ୍ତ ମାଛ ସବୁ ଖସୁଛନ୍ତି ଆଜି। ଆଉ ତ ଆପଣମାନେ ଦେଖୁଥିବେ, ଏଇଠି ନାଳଟାରୁ ଖସୁଛନ୍ତି ସବୁ ଉପରେ, ସେ ତାଳ ଗଛ ସେପଟକୁ, ମାନେ ଟିକେ, ହଁ, ସେପଟକୁ ପାଣିଟା ଷ୍ଟ୍ରକ୍ ହେଇକି ରହିଛି। ଆଜି କେମିତି ପାଣି ଖସୁନଥିଲା ଆଗରୁ 2-3 ଦିନ ପୂର୍ବରୁ, ଆଜି ଯେମିତି ବୋଧେ ଉପରେ କୁଆଡ଼େ ଘାଇ ଫାଇ ବନ୍ଧେଇଥିଲେ ନା କ'ଣ, ଖୋଲି ଦେଇଛନ୍ତି ବୋଲି ପାଣି ଆଜି ଖସୁଛି। ଆଉ ମାଛ ଯାହା ଥିଲେ ସବୁ ଖସୁଛନ୍ତି ଧୀରେ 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 ଧୀରେ, ଆପଣମାନେ ଦେଖୁଥିବେ। ଆଉ ତ ବଢ଼ିଆ ମାଛ ଆଜି ପଡ଼ୁଛନ୍ତି। ଏକାଥରେ ମାମୁଁ ଯେତେବେଳେ ଆସୁଛନ୍ତି, ମେଞ୍ଚେ ଆସୁଛନ୍ତି। ବଢ଼ିଆ ମାଛ ଇଏ। ଓ ଶେଉଳ ଏଟା ଏଇଠି ଢେଇଁ ପଡ଼ିଥିବ ଆଉ। ହଁ, ସେ ଏଇଠି ଢେଇକି ପଳେଇଥିବ ସେପଟକୁ। ଆଉ ମାଛ ମାନେ ଆଜି ମସ୍ତ ମାଛ ଖସୁଛନ୍ତି ନା। ତ ଏବେ ଯିବା, ମାମୁଁ କେତେ ମାଛ ଝାଡ଼ିକି ରଖିଛନ୍ତି।
ଆଉ ଦେଖିବା ମାମୁଁଙ୍କ ବ୍ୟାଗରେ କେତେ ମାଛ ମାମୁଁ ରଖିଛନ୍ତି ଝାଡ଼ି ଝୁଡ଼ାକି। ଆପଣମାନେ ଦେଖୁଥିବେ, ଏଇଠି ଏତିକି ମାଛ ଷ୍ଟ୍ରକ୍ ହେଲେଣି, ମୁଁ ତାକୁ ବାଗେଇଦେନି। ହଁ, ମାଛ ଆଜି ପ୍ରବଳ ମାଛ। ତ ଯିବା ଏବେ ମାମୁଁଙ୍କ ବ୍ୟାଗରେ କେତେ ମାଛ ରଖିଛନ୍ତି ମାମୁଁ ଦେଖିବା। ପଠେଇ ସାରିଲଣି ଘରକୁ? ଆଉ ରଖିନା ଏଠି? ହଉ, ତାହେଲେ ଠିକ୍ ଅଛି, ଭଲ କରିଛ। ତ କେତେ ମାଛ ତମେ ଧରିଲଣି ଆଜି? ଘରକୁ କେତେ ମାଛ ପଠେଇଲଣି?
ମୁଁ 4 କିଲୋ ପଠେଇ ଦେଇଛି।
4 କିଲୋ?
ହଁ।
ତ ମାମୁଁ ତାଙ୍କର ଜଗିକି ରହିଥିଲେ ଜାଲ କତିରେ। ମୁଁ ଆସିଥିଲି ଗାଧେଇ ଗଣ୍ଡାକୁ। ଆଉ ମାମୁଁ କହିଲେ, ଦେନି ତୋ ଜାଲଟା ଅଛି କି, ମୁଁ ଟିକେ ବସେଇକି ମାଛ ଦୁଇଟା ଧରିମି। ସିଏ ମୋତେ କହିଲେ ଯେମିତି ମୁଁ ଜାଣିଲି, ସେଠୁ ମୁଁ ଗାଧେଇ ପାଧେଇକି ଘରକୁ ପଳେଇଲି। ଆଉ ଆସିଲା ବେଳକୁ ସେ ତାଙ୍କର କହୁଛନ୍ତି 4 କିଲୋ ମାଛ
ମୁଁ ପଠେଇ ଦେଇଛି ଘରକୁ।
ଘରକୁ ପଠେଇ ଦେଇଛ? ହଉ। ତ ସାଙ୍ଗମାନେ, ମୁଁ ଟିକେ ଦୂରରେ ଠିଆ ହେଇକି ଭିଡ଼ିଓଟା କରୁଛି, କାହିଁକିନା ପାଖକୁ ଗଲାବେଳକୁ ମାଛ ଯିଏ ଖସୁଛନ୍ତି, ପାଟି ଶୁଭୁଛି, ସେ ପଳେଇ ଯାଉଛନ୍ତି। ଆପଣମାନେ ଦେଖୁଥିବେ ସବୁ ମାଛ କେମିତି ଖସୁଛନ୍ତି ସେଠି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ଲାଗି, ମାଛ ଯେତେବେଳେ ଖସୁଛନ୍ତି ପୁରା ପୁରା ସିରିଏଲ୍ ହେଇକି ଏକାଥରକରେ ଖସୁଛନ୍ତି ମେଞ୍ଚେ ଲେଖା। ଆଉ ଭଲ ଭଲ ମାଛ କିଛି ସମୟ ପୂର୍ବରୁ ଖସୁଥିଲେ ସବୁ ଶେଉଳ ଫେଉଳ, ଶେଉଳ ଆଉ ଏ ଧେଡ଼ିରି, କରାଣ୍ଡି, ଦଣ୍ଡିଆ, ତୋଡ଼ି। ତୋଡ଼ି ମାମୁଁ ପଡ଼ିଥିଲେ ନା ସେତେବେଳେ?
ହଁ।
ପଡ଼ିଥିଲେ।
ହଁ।
ତ ସବୁ ପ୍ରକାର ମାଛ ଖସୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ସାଙ୍ଗମାନେ, ଏବେ ଦେଖିବା ଆଉ ଥରେ ଜାଲ କତିକି ଯିବା, କ'ଣ କେତେ ମାଛ ପଡ଼ିଲେଣି ଟିକେ ଦେଖିବା। ମାଛ ଆଜି ତ ବଢ଼ିଆ ମାଛ ଖସୁଛନ୍ତି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଜାଲ ପୁରା ଭରପୁର ମାଛ ଅଛି। ବଢ଼ିଆ ମାଛ ଖସିବେ ନୁହଁ? ଅବିକା ଏତିକି ଖସୁଛନ୍ତି। ଖରାଟା ଆଉ ଟିକେ ହେଲେ ମାଛ ଆହୁରି ଖସନ୍ତୁ, ସବୁ ଗଡ଼ି ଆସିବ। ତଥାପି ଗଡ଼ୁଛନ୍ତି କେତେ ଜୋରରେ କହୁନୁ। ହୁଁ ହୁଁ ଆଜି ବଢ଼ିଆ ମାଛ ଖସିବେ ପୁରା। ଆଉ ହୁଁ। ଆଣିକି ଆସିଲ, ଝାଡ଼ିଦେବା। ଏ ମୁଣିଟା ଆଣ, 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 ଆଣ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଜାଲ ଝାଡ଼ିମୁ। ଏଇସବୁ ମାଛ ଖସୁଛନ୍ତି, ଆପଣମାନେ ଦେଖୁଥିବେ। ମାମୁଁ, ଦେଖୁଛନ୍ତି କେମିତି ମାଛ ଖସୁଛନ୍ତି? ହଁ, ଟିକେ ଝାଡ଼ିଦେବା, ଝାଡ଼ିଦେବା, ତାପରେ ଦେଖିବା ଖସନ୍ତୁ। ତ ବର୍ତ୍ତମାନ ଆପଣ ଦେଖୁଥିବେ ମାମୁଁ ତାଙ୍କର ଠୁ ଜାଲ ଝାଡ଼ିବେ। ହଁ, ସିଆଡ଼କୁ ଅଳ୍ପ ଯାଇଛନ୍ତି, ଏଇ ମୁହଁରେ ଅଛନ୍ତି ମାଛ ଗୁଡ଼ା। ଆଡ଼ୁ ନେଇଯା, ଆଗରୁ ନେଇଯା। ହୁଁ ହୁଁ ଏଇ ଆଡ଼ୁ ନେଇଯା, ଫେରେ ଉଠିଯିବେ ଆଡ଼ୁ।
ନା, ଉଠିବାର ବାଟ ନାହିଁ, ସେ ଉଠି ପାରିବେନି, ସେ ଉଠି ପାରିବେନି।
ମାଛ ପୁରା ଏକ ନମ୍ବର ମାଛ ନା? ଦିଅ, ମୁଁ ଧରିଛି, ପୁରେଇ ଦିଅ। ଖଣ୍ଡି ତୋଡ଼ି ପଡ଼ିଲେଣି। ହେଁ, ସନ୍ଧ୍ୟାବେଳକୁ ଆହୁରି ମାଛ ପଡ଼ିବେ ନା? ସନ୍ଧ୍ୟାବେଳକୁ ଭଲ ମାଛ ପଡ଼ିବେ ସବୁ ପ୍ରକାର।
ହଉ, ପଡ଼ିବେ ଯେ, ମୋତେ ତ ମୁଁ କିଛି ଖାଇନାହିଁ ନା।
ହୁଁ, ଯା ତମେ ଖାଇଦେଇକି ଆସିବ ନହେଲେ। ଆଉ ନ ଖାଇନେ କେମିତି ଏଠି?
ମୋର ବିସ୍କୁଟ ହେଲେ ମୋର ଚଳିଯିବ।
ହଉ, ଠିକ୍ ଅଛି, ମୁଁ ଯାଉଛି ଆଣିକି ଆସିବି ତମ ନାଗି ବିସ୍କୁଟ।
ବିସ୍କୁଟ ହେଲେ ମୋର ଚଳିଯିବ।
ହଉ।
ସବୁ ପଡ଼ିବେ।
ସବୁ ଗଡ଼ି ଆସିବେ।
ଏତେ ଯେତିକ ପୁରେଇନି 1.5 କିଲୋ ମାଛ। ଆରେ, ରେଟ୍ଟା ଅଧିକା।
ହୁଁ, ଆଉ ଦେଶୀ ମାଛଟା ଆଉ।
ତୋର ଭଞ୍ଜା କହନି ମୋ ନାଗି ଯେତିକି ଆସିବୁ।
ହୁଁ, ହଉ, ଆଉ ସେତିକି ଜାଲଟାକୁ ବାଗେଇ ଦିଅ।
ରହିବା ସବୁ।
ସବୁ ଗଡ଼ି। ଏଇଟା ଟିକେ ଏଇଟା ଆଡ଼ୁ, ସେଟା ସେଇଠି ଥାଉ, ସେ ଠିକ୍ ଅଛି। ସେ ଦାବନା, ଦାବନା, ପାଣି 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 ମାନେ ଇଏ ଖାଉଛି, କ'ଣ କୁହନି, ମାଛଟା ମାଡ଼ ଏଇଠି ପଡ଼ିକି ଏଇଠି ରହିବା ଦରକାର।
ଉଠି ପାରିବେନି, ଏତିକି ଗଲା, ଆଉ ଉଠି ପାରିବେନି।
ସେଇଟା ଟିକେ, ହଁ, ଚାଲ। ହୁଁ ହୁଁ ହୁଁ, ଏଟା କିଛି ନାହିଁ ବା, ଗୋଟେ ଅଳିଆ ମାଛ ନାହାନ୍ତି। ଫେର ଦେଖୁଛ ନା ସାଙ୍ଗେ ସାଙ୍ଗେ କେତେ ପଇଲେଣି। ଏ ପ୍ରବଳ ମାଛ ଖସିବେ। ଚାଲ, ଆଉ ଥରେ ଝାଡ଼ିଦେବା, ଯେତିକି ପଡ଼ୁଛନ୍ତି ପଡ଼ୁଛନ୍ତି, ଆସ।
ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ଆମେ ଆଉ ଥରେ ଝାଡ଼ି ଦିଉ ମାଛ, କେତିକି କ'ଣ ପଡ଼ିଛନ୍ତି ଦେଖିବା। ଖୁବ୍ କମ୍ ସମୟରେ ଝଡ଼ା ହେଉଛି, 10 ମିନିଟ୍ ଭିତରେ। ଆଉ ମାଛ ଆପଣମାନେ ଦେଖୁଥିବେ, ସେଇଆଡ଼ୁ ସବୁ ଖସୁଛନ୍ତି।
ଆଉ କଣ?
ବଢ଼ିଆ ମାଛ ଏ ମାଛ। ହଁ, ଦିଅ, ଝାଡ଼ି ଦିଅ। ଠିକ୍ ଅଛି। ମାଛ ବର୍ତ୍ତମାନ ଘରକୁ ଆଣିକି ଆସିବି। ଦେଖିବା, ଆଣେ ମାଛ ପା। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ସବୁ ମାଛ ପଡ଼ୁଛନ୍ତି, ଜିଅନ୍ତା ଅଛନ୍ତି ସବୁ ମାଛ। ହଁ, ମନ ଖୁସି? ଆଡ଼କୁ ଅନେଇକି ଟିକେ କୁହ।
ଦେଖ, ମୋ ଫଟୋ ବି ଉଠେଇଛି କେତେବେଳେ ମୁଁ ଜାଣିନାହିଁ। ମୋ ଫଟୋ ବି ଉଠେଇଛି।
ମାନେ 2 ଜଣ ସାଙ୍ଗ ମୋତେ ଫୋନ୍ କରିଥିଲେ, କହିଲେ ମାଛ 2ଟା ନେମି ଆଉ ଲିଟୁ ମୁଁ ଦେବୁ। ବର୍ତ୍ତମାନ ସେ ଆସିଥିଲେ ନୂଆ ଗାଁରୁ ନିଧିଆ ହେରିକା। କହିନି ହଁ, ଆସିକି ନେବ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।